ପୁନଃବାର୍ତ୍ତନ। ଦିଲ୍ଲୀରେ ହସ୍ପିଟାଲ ଗାଇଡଲାଇନ ଜାରି। ମହାରାଷ୍ଟ୍ର, କେରଳରେ ଆକ୍ରାନ୍ତ ବୃଦ୍ଧି। ହାବେରୀ ଗଣବଳାତ୍କାର, 7 ଅଭିଯୁକ୍ତ 20 ତାରିଖରେ ଜାମିନ ପାଇଲେ, ମୁକ୍ତି ପରେ ରୋଡ୍ ଶୋ। ପେହେଲଗାମ ଆକ୍ରମଣ ପରେ ଭାରତ ଜଳ ଚୁକ୍ତି ବନ୍ଦ କଲା, ପାକିସ୍ତାନରେ ସଙ୍କଟ ବୃଦ୍ଧି। ମୋଦି ଅଧ୍ୟକ୍ଷତାରେ ନୀତି ଆୟୋଗ ବୈଠକ, ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳ ଯୋଗଦେବେ। ଭୁବନେଶ୍ୱରରେ ଏସ୍ସି ଏସ୍ଟି ପାଇଁ ଷ୍ଟାଇପେଣ୍ଡ ସହିତ ତାଲିମ ଆରମ୍ଭ, ନିଯୁକ୍ତି ଭିତ୍ତିକ ପାଠ୍ୟକ୍ରମ। ଶିକ୍ଷା ବିଭାଗ ତମାଖୁ ଓ ନିଶା ପ୍ରତି ବିରୋଧରେ କଠୋର ପଦକ୍ଷେପ। ଜୁନ୍ 27 ରଥଯାତ୍ରା ପାଇଁ ପ୍ରଶାସନିକ ପ୍ରସ୍ତୁତି ସମୀକ୍ଷା କଲେ ରାଜ୍ୟ ମୁଖ୍ୟ ଶାସନ ସଚିବ। ଛତିଶଗଡ଼ ବିଜାପୁରରେ 88 ଲକ୍ଷ ପୁରସ୍କାରରେ ଥିବା ପିଏଲଜିଏ ଡେପୁଟି କମାଣ୍ଡର ସହ 24 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି।